ଇଟା ଆସିଗଲେ। ହାଏ ବର୍ଷା। ଚିକେନ ଦେଖିପାରୁଥିବ ପୁରା। ମସଲାକେ ସବୁ ପିଆଜ ଆଉ ବାକି ଜିନିଷ ମାନଙ୍କ ମସଲା ବହୁତ ସୁନ୍ଦର ଭାବରେ ଚିକେନ ପ୍ରାଇମର ଚିକେନ ମସଲା ଟିକେ test.
Hello friends, welcome back to our channel Explore with SP.
ମୁଇଁ ଏକ୍ସଟ୍ରା ତେଲ, ନୁନ୍ ଆଉ ଇଟା ରେଡ୍ ଚିଲି ପାଉଡର ଆଉ ହଳଦୀ ପାଉଡର ଇଟା କାଢ଼ି ଦେଇଛେ। ଏବେ ମୁଇଁ ଚିକେନ ଆନି ଯିମି। ଇଟା ଆମେ ବାହାରେ ବନାସୁଁ ଚିକେନ, ଦେଖି ପାରୁଥିବେ। ତ ଚିକେନ ଏଲାଉ ନିସେ। ଏକ୍ସଟ୍ରା ଇଣ୍ଡକ୍ସନଟେ ବି ଅଛେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଯେ ରିମଝିମ୍ ବର୍ଷା ବାଲା ବ୍ଲଗ୍ରେ, ସେମାନେ ବି ଆଜି ଆସିପାରନ୍। ତ ଚିକେନକେ ପହଲା ଆମେ ମ୍ୟାରିନେଟ୍ କରିଦେମା ଭଲସେ। ଆମର ଇ ଘରକେ ଲାଗିକରି ବଜାର ବସସି, ବଜାର ବି ଦେଖେଇ ଦଉଛେ ରହ।
ଇଟା ୱିକଲି ମାର୍କେଟ ଆମର୍ ଗାଁର। ସପ୍ତାହକେ ଥରେ ଆମର୍ ଏରିଆରେ ଏକା ଇ ବଜାର ବସ୍ସି ଆଉ ଡେଲି ମାର୍କେଟ ଅଲଗା ସାଇଡ଼୍ ଅଛେ। ତ ବହୁତ ବଢ଼ିଆ ଲାଗ୍ସି ବଜାର ଦେଖବାର୍ ଲାଗି। କେବେ ଯଦି ଟାଇମ୍ ମିଳିଲେ ଦେଖେଇଦେମି। ଏବେ ଚିକେନକେ ମ୍ୟାରିନେଟ୍ କରିଦେମା।
ଇଟା ଚିକେନ 2 କେଜି ଅନା ହେଇଛେ। ଆମେ 10 ଜଣ ପାଖାପାଖି ଖାଇମୁ, ତ ହେଥିର୍ ଲାଗି 2 କେଜି ଚିକେନ, ବୋନଲେସ୍ ଚିକେନ। ଇଟା ଆମର୍ ଘର ପାଖେ ବଜାର କିନି ଆଜି, ହେଥିର୍ ଲାଗି ନିକେ
ବ୍ୟାକଗ୍ରାଉଣ୍ଡ ନଏଜ୍ ବେଶୀ ଆସୁଥିବା ଗାଡ଼ି ମଟରର।
ଇନ ଟିକେ ଲୁନ୍ ଦେଇଦେମା, ଆଉ ଟିକେ ଦେଇଦଉ। ତାପରେ ଇନ ଆମେ ଚିଲି ପାଉଡ଼ର ଦେଇଦେମା, ରେଡ୍ ଚିଲି ପାଉଡ଼ର ଭଲସେ। ତାପରେ ହେବା ହଳଦୀ, ହଳଦୀ ପାଉଡ଼ର ଦେଇଦେମୁ। ତାପରେ ଦେଇଦେମୁ ଆମେ ଦହି।
ଦହିକେ ଏବେ ସବୁ ଜିନିଷ ସାଙ୍ଗେ ମିଶେଇ ଦେମୁ। ହଳଦୀ, ମିର୍ଚା ଗୁଣ୍ଡ ତ ଦେଇ ସାରିଲୁନ। ଦହି ଦେଲେ ଟେଷ୍ଟ ଟିକେ ବଢ଼୍ସି ଆଉ ଭଲ୍ ଲାଗ୍ସି।
ଇଟା ଅଲରେଡ଼ି ଇଟା ମ୍ୟାରିନେଟ୍। ଚାରିଟା ପିଆଜ ମୁଇଁ କାଟିଛେ, ଇନ ନେଇଛେ ମିର୍ଚା ଆଉ ଟମାଟୋ ବି କାଟବାର ବାକି ଅଛେ। ଇନ ମୁଇଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ରେଡ଼ି କରିଛେ ଆଉ ଇଟାକେ ଅଧା ମୁଇଁ ଇଟା ମ୍ୟାରିନେଟ୍ କରିଛେ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକିନା ଅଲରେଡ଼ି ମ୍ୟାରିନେଟ୍ କରିସାରିଲିନ। ଏବେ ଚାଲୁନ୍ ଦେଖ ଆମେ କେନ୍ତା କିନା ଚିକେନ୍ ବନଉଛେ। ସବକର୍ ଷ୍ଟାଇଲ୍ ଅଲଗା ଅଲଗା ଥିସି ଚିକେନ୍ ବନାବାର, ତ ମୋ ଷ୍ଟାଇଲ୍ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ let's C. ଏବେ ଆମେ ଇନ ଅଏଲ୍ ପକେଇଦେମା। 2 କେଜି ଚିକେନ୍ ଲାଗି ମୋର୍ ମା ଦେଇଛନ୍, ସେଇ ହିସାବରେ ଅଏଲ୍। ମୋତେ ଟିକେ ଅଏଲ୍ ବେଶୀ ହେବା ଏନ୍ତା ଲାଗୁଛି। ଦେଖ, ନାଇଁ ନି, ଚିକେନ୍କେ ଦେଖିଲେ ଠିକ୍ ହେଇଯିବା। ଦିଆହେଇଛି। ଅଏଲ୍ ଗରମ ହେଇଗଲା ପରେ ଇନ ଆମେ ଦେଇଦେମା ଜିରା ସବୁ ଆଉ ଚିନି ଦେଇଦେଲୁ। ତାପରେ ଆମେ ପକେଇଦେମୁ ଇଏ ତେଜ ପତର, ବଡ଼ି ଇଲାଇଚି ଛୋଟି। ତାପରେ ପିଆଜ ପକେଇଦେମୁ। ପିଆଜର କଲର୍ ଚେଞ୍ଜ ହେବା ତକ ୱେଟ୍ କର୍ମୁ 5-6 ମିନିଟ୍। ପିଆଜର କଲର୍ ଚେଞ୍ଜ ହେଇ ଆସିଲାନ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖିପାରୁଥିବ। ତ ଇତାର ଉପରେ ଆମେ ଦେଇଦେମୁ ଗ୍ରୀନ୍ ଚିଲି ଆଉ ଅଦା ରସୁଣ କ୍ରସ୍ କଲାଟା, ଟିକେ ସ୍ପାଇସି ଫ୍ଲେଭର୍ ହେବା ବୋଲିକିନା। ଯେନ୍ମାନେ ସ୍ପାଇସି ନେଇ ଖାନ୍, ସେମାନେ ଏଇ ଜିନିଷଟାକେ ଏଭଏଡ଼ କରିପାରିବେ। ଏଟା ଦେଇଦେଲି ମୁଇଁ ଅଦା ରସୁଣ ଛେଚା ଆଉ ଆମର୍ ଗ୍ରୀନ୍ ଚିଲି। ଟିକେ ମିଶେଇଦେମୁ ଭଲ ଭାବେ। ଏବେ ଆମେ କାଣା କର୍ମୁ? ମସଲା କଷମୁ। ଚିକେନ୍ ମସଲାର ମେନ୍ ଟାସ୍କ ଯେନ୍ଟା ଇଟା। ଆମେ ଅଦା, ରସୁଣ, ଜିରା, ଧନିଆ, ତେଜପତର ସବୁକେ ମିକ୍ସ କରିକିନା ବାଟି ଦେଇଛେ ଆଉ ଇଟାକେ ଏକା ପକେଇଦେମୁ, ଯେନ୍ଟାକି ମା ମାନେ ଘରେ ବନାସନ୍ ଡେଲି। ସବୁ ଜିନିଷ ମିକ୍ସ। ଇନ କଷେଇଲା ଟିକେ ପକା ହେଲା କଲର୍ ଲାଗି। ଏବେ ଆମେ ମସଲା ପକେଇଦେମୁ। 2 କେଜି ଚିକେନ୍ କିନି ସେଇ ହିସାବରେ ମୁଇଁ ମସଲା ନେଇଛେ। ଆପଣ ଆପଣଙ୍କର ଚିକେନ୍ ପରିମାଣ ହିସାବରେ ମସଲା ନେବେ। ମସଲାକେ ସବୁ ପିଆଜ ଆଉ ବାକି ଜିନିଷ ମାନଙ୍କ ସାଙ୍ଗେ ମିଶେଇଦେମୁ। ଏବେ ବାସ୍ନା ଗୋଟେ ମସ୍ତ ଲାଗ୍ସି ନା, ମସଲାର ବାସ୍ନା କାଣା ଲାଗ୍ସି, ମୁଇଁ ପୁରା ମସ୍ତ ନା ପୁରା। ଇନ ପୁରା ଗୋଟେ କଂସା ପଖାଳ ଖାଇଦେବା ଜଣେ, ଜୋକ୍ସ ପାର୍ଟ। ଏଟା ଟିକେ କଷି ହେଲା ପରେ ନିକେ ତାର ଉପରେ ଆମେ ଟମାଟୋ ପକେଇଦେମୁ, ଯେନ୍ଟାକି ମୁଇଁ କାଟିଛେଁ। ତାପରେ ହଳଦୀ ଦେମା। ମିର୍ଚା କମ୍ ଦେଗା, ବହୁତ ପକେଇ ଦେଇଛୁ। ହଳଦୀ ବେଲେ ତୋର ବି ଜଲ୍ଦି ବୋଲছে ପାଗଲ ମାନେ ପୁରା ଛୋଟ ଥିଲା ବୋଲି। ମିର୍ଚା କମ୍ ଦେବ, ବହୁତ ସାରା ମିର୍ଚା ପକା ହେଇଛେ। ହଁ, ବୋଲେ ଅଧା ଲୋକ ମିର୍ଚା ନି ଖାନ୍, ଅଧା ଲୋକ ଖାଏସନ୍। ବୋଲେ କମ୍ ପକେଇଥିଲେ ସେମାନେ ଚଟକି ଚୁଟକା କିନା ବି ପଛେ ଖାଇପାରିବେ। ମିଶେଇ ଦେମୁ ଭଲସେ ପୁରା। ମସଲା କାଣା କଷା ହଉଥିବ, ମସ୍ତ ଦିଶୁଛେ ନା, ଆଉ ତାର ବାସ୍ନା ବି ବଢ଼ିଆ ଲାଗୁଛେ। ଭିଡ଼ିଓରେ ତ ଜାନିନି ହୁଏ, ବାକି ରାନ୍ଧଲା ବେଲେ ତ ମସ୍ତ ବାସ୍ନା ହଉଛେ। ଏବେ ଆମେ ଇନ ଦେଇଦେମୁ ଟମାଟୋ। ଆଉ ଟମାଟୋ ଯେହେତୁ ଦେଇଦେଲୁନ, ତାର ଉପରେ ଟିକେ ଲୁନ୍ ଦେଇଦେମୁ ଯେ ସେଟା ଟିକେ ଇଜିଲି। ସ୍ୱାଦ ଅନୁସାର ନମକ। ଟମାଟୋ ସିଝିବା ଲାଗି ଟିକେ ଟାଇମ୍ ଲାଗ୍ବା, 5-10 ମିନିଟ୍। ଏଟାକେ ଘୋଡ଼େଇ ଦେଲେ ବି ହେଲା। ହଁ, ଘୋଡ଼େଇ ଦେମୁ ଟିକେ ଏଇଟାକୁ।
ଏଟାକେ ମିଶିଗଲାନ। ମସଲା ଟିକେ ଦେଖିଦିଅ, ମସଲା ଟିକେ ଦେଖିଦିଅ। ଓହୋ, କି ସୁନ୍ଦର ମସଲା କଷା! ମଜା ଲାଗଲା ରେ ବୁଆ ଆଜି ଚିକେନ। ବାସ୍ନା ବଢ଼ିଆ ଦଉଛି। ଖୁବ୍ ସୁନ୍ଦର ବାସ୍ନା ଦଉଛି। ମସଲା ଯେତେ କଷି ହେବା ନି କେଁ, ଚିକେନର ଟେଷ୍ଟ ବି ସେତେ ବଢ଼ସି। ତ ଧ୍ୟାନ ଦେବେ କି ମସଲା ଟେଷ୍ଟି ବେଶୀ ହଉ। ତାପରେ ଏବେ ଆମର ଲାଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେବାକେ ଯାଉଛେ, ଚିକେନ୍ ଦେଇଦେମୁ। ଏଇଟା ମତେ ତ ପୁରା ଡର ଲାଗିଗଲାନ, ଏତ୍କିଟା ଧରବା କି ନେଇ କଢ଼େଇରେ ବୋଲିକିନା। ବାକି ଧରାମୁ ନ ଯେନ୍ତା କିନା ବି ତାକେ। ହେଇଗଲା। ଏଇଟାକେ ଘାଟି ଦେମୁ ଟିକେ। 2 କେଜି ଚିକେନ୍ ହେବା କି ନି ବୋଲି ଡାଉଟ୍ରେ ଥିଲୁ, ବାକି ହେଇଗଲା। ଏଇଟାକେ ଘାଟି ଦେମୁ, ମିଶେଇ ଦେମୁ ମସଲା ସାଙ୍ଗେ। ଯେତେ ମିଶବା ସେତ୍କି ଟେଷ୍ଟ ଲାଗ୍ବା, ମସଲା ଭେଦଲେ ଭିତରେ।
ଏବେ ଚିକେନ୍କେ କଭର୍ କରିଦେମୁ, 5ରୁ 10 ମିନିଟ୍ ତକ୍ ଏଟାକେ ସିଝେଇ ଦେମୁ। ସିଝଲା ପରେ ଯାଇକିନା ଭଲ୍ ଲାଗ୍ବା। କାହା କାହାକେ ଦେଶୀ ଚିକେନ୍ ଭଲ୍ ଲାଗ୍ସି ଆଉ କାହା କାହାକେ ବ୍ରଏଲର୍ ଭଲ୍ ଲାଗ୍ସି ଯେ କମେଣ୍ଟ ସେକ୍ସନ୍ରେ ଜଣାବେ। ମଟନ୍ ଲଭର୍ ବି ଅଛନ୍, ସେମାନେ ବି କମେଣ୍ଟ ସେକ୍ସନ୍ରେ କହିବେ। କଭର୍ କରିଦେଉଁ ଆଉ ଇଟାକେ ଛାଡ଼ିଦେଉଁ 5ରୁ 10 ମିନିଟ୍ ତକ୍। 5-10 ମିନିଟ୍ ହେଇଗଲାନ, ଚାଲ ଇଟାକେ ଅନକଭର୍ କର୍ମୁ, ଦେଖ୍ମା କେନ୍ତା ହେଇଛେ ଇତାର ହାଲତ। ତ ମସ୍ତ ହେଇଛେ ୟାର, ମୁଇଁ କାଣା କହେମି। ବାସ୍ନା ବହୁତ ସୁନ୍ଦର ଲାଗୁଛେ, ଖାଇଲେ ବି ବହୁତ ଟେଷ୍ଟି ଲାଗ୍ବା, I Hope show.
ଏବେ ଆମେ ପକେଇଦେମୁ ଚିକେନ୍ ପ୍ରାଇମ୍ର ଚିକେନ୍ ମସଲା, ଟିକେ ଟେଷ୍ଟକେ ବଢ଼ାବାର୍ ଲାଗି, ଆଉ ଟିକେ ମିକ୍ସ କରିଦେମୁ। କେନ୍ତା ମସ୍ତ ହେଇଛେ ବାକି କଷା! ଆମେ ଟିକେ ବି ପାଣି ୟୁଜ୍ ନେଇ କରି, କାହିଁକି କଷା ବନଉଛୁ ଆଉ ଡାଲି ତ କରାହେଇଛେ ନା, ହେଥିଲାଗି। ଆଉ ବେଷ୍ଟ, 2 କେଜି ଚିକେନ୍ ହେବା କି ନି ବୋଲେ କନଫ୍ୟୁଜ୍, ବାକି ମସ୍ତ ହେଲା। This is for you guys, subscribe my channel. ଇଟା ଆସିଗଲେ। ହାଏ ବର୍ଷା ରିମଝିମ୍।
ନେକ୍ସଟ ପାର୍ଟ ଦେଖବାକେ ବିଲକୁଲ ବି ନାଇଁ ଭୁଲବେ, କାହିଁକି ବର୍ଷା ରିମଝିମ୍ ଆସିଛନ୍ ବୋଲେ କିଛି ତ ଧମାକା ହେବା ଏକା। ଧମାକା ମାନେ ଏଣ୍ଟରଟେନିଂ ଭିଡ଼ିଓ ଏ, ବହୁତ ସାରା ମସ୍ତି ମଜାକ ଆଉ ଗେମ୍ସ ମାନେ ବି ଖେଲିଛୁ। ଦେଖବାକେ ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦଉନ୍ ଜଲ୍ଦି ଜଲ୍ଦି ଏବେ ଏକା ଚ୍ୟାନେଲ୍କେ, ଲାଇକ୍ ଆଉ ବହୁତ ସାରା ସେୟାର କରିଦଉନ୍। ବାଏ ବାଏ, ଜୟ ମା ସମଲେଇ।